ଜଟଣୀ ଏଫସିଆଇ ପରିସରରେ ଶ୍ରମିକ ନେତା ଘନଶ୍ୟାମଙ୍କ ପାଇଁ ଏକାଦଶାହ କାର୍ଯ୍ୟକ୍ରମ। ଶ୍ରମିକ ନେତା ଘନଶ୍ୟାମ ଜେନା ଅମର ରହେ ସ୍ଲୋଗାନରେ ଅକ୍ଟୋବର 19 ତାରିଖ ଗୁରୁବାର ଦିନ କମ୍ପିଥିଲା ଜଟଣୀସ୍ଥିତ ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟ। ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନା ଥିଲେ ଶ୍ରମିକମାନଙ୍କ ପାଇଁ ଭଗବାନ ସଦୃଶ୍ୟ। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ସେ ଅହରହ ଲଢ଼େଇ କରିଆସୁଥିଲେ। ତେବେ ତାଙ୍କ ବିୟୋଗରେ ଜଟଣୀସ୍ଥିତ ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟରେ କାର୍ଯ୍ୟରତ ଶତାଧିକ ଶ୍ରମିକମାନେ ଅକ୍ଟୋବର 19 ତାରିଖ ଗୁରୁବାର ଦିନ ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ପାଇଁ ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟ ପରିସରରେ ପାଳନ କରିଥିଲେ ଏକାଦଶାହ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପ୍ରିୟ ନେତା, ଆମ ଶ୍ରମିକ ଭାଇମାନଙ୍କର ଅନ୍ନଦାତା, ଆମ ଏଫସିଆଇ ୱାର୍କର୍ସ ୟୁନିୟନ ଏବଂ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା ମହୋଦୟଙ୍କର ଆଜି 11 ଶ୍ରାଦ୍ଧବାର୍ଷିକ। ସିଏ ସିଏ ଘନଶ୍ୟାମ ଜେନା ମହୋଦୟ ଯିଏ ଆମ ଏଫସିଆଇ ୱାର୍କର୍ସ ୟୁନିୟନକୁ ଗଢ଼ିଛନ୍ତି, ସିଏ ଶ୍ରମିକ ଭାଇମାନଙ୍କ ପାଇଁ ସିଏ ଗୋଟେ ଭଗବାନ ସଦୃଶ ଥିଲେ।
କେମିତି ଲୋକ ଥିଲେ?
ସିଏ ଆମ ଓଡ଼ିଶାର ଲୋକ, କିନ୍ତୁ ଆପଣମାନେ ଯିବେ ଭାରତବର୍ଷର ଯେକୌଣସି କୋଣ ଅନୁକୋଣକୁ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ହରିୟାଣା ଯାଆନ୍ତୁ, କାଶ୍ମୀର ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି ଯାଆନ୍ତୁ, ତାଙ୍କ ପାଖରେ ଶହ ଶହ ଶ୍ରମିକ ଭାଇ ତାଙ୍କର ପାଦଧୂଳି ନେବା ପାଇଁ ନତମସ୍ତକ ହେଇଯାଆନ୍ତି। କାରଣ ସେ ଶ୍ରମିକ ଭାଇମାନଙ୍କ ପାଇଁ ମାନେ ଜୀବନ ଦେଇଛନ୍ତି। ସେ ତାଙ୍କ ସାରା ଜୀବନକୁ ବାଜି ଲଗାଇ ଶ୍ରମିକ ଭାଇଙ୍କ ପାଇଁ ଅହରହ କାମ କରିଛନ୍ତି। ସେ ଜଣେ ଏକଧାରରେ ଶ୍ରମିକ ନେତା ଥିଲେ ଏବଂ ଜଣେ ଶ୍ରମିକମାନଙ୍କ ପାଇଁ ସିଏ ଜଣେ ଗାନ୍ଧୀ ଥିଲେ। ଗାନ୍ଧୀଙ୍କ କହିଲେ ବି, ଗାନ୍ଧୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଶ୍ରମିକମାନଙ୍କ ପାଇଁ ଲଢ଼ିଛନ୍ତି, ଗୋଟେ ଶ୍ରମିକ ୟୁନିୟନ କରିଛନ୍ତି। ସେତେବେଳେ 18 ବର୍ଷ ବୟସରେ ସେ ଏଫସିଆଇର କିଛି ଆମ ଓଡ଼ିଶାର ଶ୍ରମିକ ଭାଇମାନଙ୍କୁ କାଲକାଟାରେ, ପାରାଦୀପ କାଲକାଟା ଡକରେ ସେ ଶ୍ରମିକମାନଙ୍କୁ ନେଇ ପ୍ରଥମେ ଷ୍ଟ୍ରାଇକ୍ କରିଥିଲେ ଏବଂ ଫୁଡ଼୍ କର୍ପୋରେସନ୍ ଇଣ୍ଡିଆକୁ ଡିପାର୍ଟମେଣ୍ଟ କରିଥିଲେ। ସେ କହିଥିଲେ, ଶ୍ରମିକ ଏବଂ ସରକାରଙ୍କ ମଧ୍ୟରେ ଠିକା ପ୍ରଥା କ'ଣ ପାଇଁ ରହିବ, ଜଣେ ମିଡ଼ିଏଟର କ'ଣ ପାଇଁ ରହିବ? ସେ ସେଥିପାଇଁ ପ୍ରଥମେ ସୁପ୍ରିମକୋର୍ଟରେ କେସ୍ କରିଥିଲେ ଯେ ଠିକା ପ୍ରଥାକୁ ହଟାଯାଉ, ସରକାର ସିଧାସଳଖ ଶ୍ରମିକମାନଙ୍କୁ ତାଙ୍କ ପଇସା ପାଉଣା ଦେଉ। ଏବଂ ସେଇଆ ହେଇଥିଲା। 1976 ମସିହା, 67 ମସିହାରେ ଭାରତ ସରକାର ଏ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆକୁ ଡିପାର୍ଟମେଣ୍ଟ କରିଥିଲେ ଏବଂ ଶହ ଶହ ଶ୍ରମିକ ଭାଇମାନଙ୍କୁ ଆଜି ପ୍ରତିଷ୍ଠିତ କରିଥିଲେ। ଆଜି ଆମର ପିଲା, ଆମ ବାପାମାନେ ତ ଏଥିରେ ଚାକିରି କରିଥିଲେ, ଆମେ ତାଙ୍କ ବଦଳି ବାପ ବଦଳି ପୁଅ ଚାକିରି ରହିବ। ଗୋଟେ ଶ୍ରମିକ କେମିତି ଭଲ ପାଠ ପଢ଼ିବ, ଗୋଟେ ଶ୍ରମିକ କେମିତି ଅଭାବ ନ ହେବ ବୋଲି କୋଅପରେଟିଭ୍ ବୋଲି ଗୋଟେ ସୋସାଇଟି ତିଆରି କରିଥିଲେ। ସେଥିରୁ ଯେକୌଣସି ମୁହୂର୍ତ୍ତରେ ଆମେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣିପାରୁଛୁ। ବାବୁ ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ହେମଲତା ଘନଶ୍ୟାମ ହେମଲତା ଇଞ୍ଜିନିୟରିଂ କଲେଜ ବିଦ୍ୟା ମନ୍ଦିର ପୁରୀରେ କରିଛନ୍ତି। ଅଲ୍ ଇଣ୍ଡିଆର ଯେକୌଣସି ଶ୍ରମିକ ସେଥିରେ ପାଠ ପଢ଼ିବ। ତେଣୁ ଶ୍ରମିକମାନଙ୍କ ପାଇଁ ସେ ଅହରହ ଚିନ୍ତା କରୁଥିଲେ, କେମିତି ମୋ ଶ୍ରମିକ ଭାଇମାନେ ଦୁଃଖ ରହିବେନି। ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆସିଲା ମାନେ ପ୍ରଥମେ ଘନଶ୍ୟାମ ଜେନା ଆଗରେ ରହୁଥିଲା। ସରକାରଙ୍କର କେତେବେଳେ ବି ଶ୍ରମିକମାନଙ୍କୁ ଅତ୍ୟାଚାର କରିବାକୁ ଆସୁଥିଲେ ତ ଘନଶ୍ୟାମ ଜେନା ସମସ୍ତେ ପ୍ରଥମ ଥିଲା। ଘନଶ୍ୟାମ ଜେନା ଅଛି ତ ଲେବର ଭାଇମାନଙ୍କର କେବେ ବି ମନରେ ଦୁଃଖ ଦୁର୍ଦ୍ଦଶା କିଛି ନାହିଁ। ସେ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ସେ ଜଣେ ମାନେ ଅନ୍ନଦାତା। ଶ୍ରମିକ ଭାଇ, ଶ୍ରମିକ ଏକତା, ଶ୍ରମିକ ସେ ଶ୍ରମିକମାନଙ୍କୁ କହନ୍ତି, ତିନିଟା ଜିନିଷ କହନ୍ତି, ଏକାଇ, ସଚାଇ ଆର୍ ମେହନତ। ଏ ତିନିଟା ଜିନିଷ କରିବ, ତୁମର କେବେ ଅଭାବ ରହିବନି। ଏବଂ ଆମେ ତାଙ୍କ ଅନୁପ୍ରାଣିତ ହୋଇ ଆଗକୁ ଆଗକୁ ଚାଲିବୁ ବୋଲି ସିଦ୍ଧାନ୍ତ କରିଥିଲୁ। ସେ ଜଣେ ପ୍ରବାଦ ପୁରୁଷ ଥିଲେ। ସେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ମାନେ ସିଏ ବୋଧହୁଏ ଆମେ ଶୁଣିଛୁ ଯେ ଜଷ୍ଟ ମରିବାର 7 ଦିନ ପୂର୍ବରୁ ସିଏ ଶ୍ରମିକ ଭାଇମାନଙ୍କୁ 94 ବର୍ଷରେ ଏଫସିଆଇ ମ୍ୟାନେଜମେଣ୍ଟ ସହିତ ଚେନ୍ନାଇରେ ମିଟିଂ କରିଥିଲେ। ସେ ଆମ ପାଇଁ ବହୁତ ଦିନ ବଞ୍ଚିବାର ସଂଘର୍ଷ ତାଙ୍କର ଥିଲା। ସେ ଜାଣିଥିଲେ ଶ୍ରମିକ ଭାଇ ମଧ୍ୟ ମୁଁ ସାରା ଜୀବନ ରହିବି, କିନ୍ତୁ ସେ ଜଣେ ଭଗବାନ ତୁଲ୍ୟ ମଣିଷ ଥିଲେ। ତାଙ୍କର ଧର୍ମପତ୍ନୀ ହେମଲତା ଜେନା, ଯିଏକି ତାଙ୍କ ପରିବାରକୁ ଦୁଃଖକୁ ବୁଝୁଥିଲେ ଏବଂ ସିଏ ଏଫସିଆଇର ଶ୍ରମିକମାନଙ୍କ ଦୁଃଖକୁ ବୁଝୁଥିଲେ, ସିଏ ରବିବାର ଦିନ ଚାଲିଗଲେ। ଏବଂ ସିଏ ଚାଲିଯିବାର ଯେହେତୁ ଇଏ ଭଗବାନ ତୁଲ୍ୟ ଲୋକ, ଦୁଇ ଆତ୍ମା ଏକ ଜୀବନ ଥିଲା, ସିଏ ତା ପରଦିନ ସକାଳୁ ଆମମାନଙ୍କୁ ଦୁଃଖ ସାଗରରେ ଭସେଇ ଚାଲିଗଲେ। ଆମେ ସମସ୍ତେ ମ୍ରିୟମାଣ। ଆମେ ଚାହୁଁଛୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ତାଙ୍କର ଏକାଦଶ ଇଏରେ ଆମେ ଗୋଟେ ଭଜନ ମହା ହନୁମାନ ଚାଳିଶା କରିଛୁ। ତାଙ୍କ ଆତ୍ମାକୁ ପ୍ରଭୁ ସଦ୍ଗତି ଦିଅନ୍ତୁ, ତାଙ୍କର ପରିବାର ସୁଖ ଶାନ୍ତି ସବୁ ଫେରିଆସୁ, ସେମାନେ ଭଲରେ ଭଲରେ ରୁହନ୍ତୁ।